କ୍ଲବଫୁଟ୍ ଉନ୍ମୂଳନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଣଲାଭକାରୀ ସଂସ୍ଥା ଅନୁଷ୍କା ଫାଉଣ୍ଡେସନ ସହ ସହଭାଗିତା। ବିଶ୍ୱ କ୍ଲବଫୁଟ୍ ଦିବସରେ ୩ ବର୍ଷର ସହଭାଗିତାର ଘୋଷଣା କରିଛନ୍ତି ଉଭୟ ସଂସ୍ଥା। ଏହି ପଦକ୍ଷେପ ଅନ୍ତର୍ଗତ ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶର ୬୧ଟି ଜିଲ୍ଲାରେ କ୍ଲବ୍ ଫୁଟ୍ରେ ପୀଡ଼ିତ ୧୦,୦୦୦ରୁ ଅଧିକ ଶିଶୁଙ୍କୁ ଚିକିତ୍ସା ଏବଂ ଦୀର୍ଘକାଳୀନ ଯତ୍ନର ସୁବିଧା ମିଳିବ। ଏହି ସହଭାଗିତାର ଔପଚାରିକ ଶୁଭାରମ୍ଭ କାନପୁର ସ୍ଥିତ କାନ୍ସିରାମ ସଂଯୁକ୍ତ ଚିକିତ୍ସାଳୟ ଏବଂ ଟ୍ରମା ସେଣ୍ଟରରେ କରାଯାଇଛି, ଯାହାକି ଉତ୍ତରପ୍ରଦେଶର ଅଗ୍ରଣୀ ଚିକିତ୍ସା ସଂସ୍ଥାନ ମଧ୍ୟରୁ ଗୋଟିଏ। ଉତ୍ତରପ୍ରଦେଶରେ ସେହି ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ ଯେଉଁଠି କ୍ଲବ୍ ଫୁଟ୍ର ସର୍ବାଧିକ ମାମଲା ଦେଖାଯାଇଥାଏ। ଏଠାରେ ପ୍ରତିବର୍ଷ ପ୍ରାୟ ୬,୦୦୦ ଶିଶୁ ଏହି ଅବସ୍ଥା ସହ ଜନ୍ମଗ୍ରହଣ କରନ୍ତି। ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲାମାନଙ୍କ ମଧ୍ୟରୁ ଗୋଟିଏ କାନପୁରରେ ଏହି ସମସ୍ୟାର ସମୟୋପଯୋଗୀ ଚିକିତ୍ସାର ଆବଶ୍ୟକତା ରହିଛି। କ୍ଲବ୍ ଫୁଟ୍ ଏକ ଜନ୍ମଗତ ସମସ୍ୟା, ଯେଉଁଥିରେ ଶିଶୁର ଗୋଟିଏ କିମ୍ବା ଉଭୟ ପାଦ ଜନ୍ମ ସମୟରେ ଭିତର ଆଡ଼କୁ ବଙ୍କା ହୋଇଥାଏ। ଏହି ସମସ୍ୟା ପ୍ରାୟ ପ୍ରତ୍ୟେକ ୮୦୦ ନବଜାତ ଶିଶୁଙ୍କ ମଧ୍ୟରୁ ଜଣଙ୍କୁ ପ୍ରଭାବିତ କରିଥାଏ। ଯଦିଓ ବିଶ୍ୱସ୍ତରରେ ସ୍ୱୀକୃତ ପୋନସେଟି ପଦ୍ଧତିରେ ଏହାର ପ୍ରଭାବଶାଳୀ ଚିକିତ୍ସା ସମ୍ଭବ, ତଥାପି ଆଜି ମଧ୍ୟ ବଞ୍ଚିତ ସମୁଦାୟର ଅନେକ ଶିଶୁ ଚିକିତ୍ସା ପାଇପାରୁନାହାନ୍ତି। ଫଳସ୍ୱରୂପ ସେମାନଙ୍କର ଚାଲିଚଳନ, ଆତ୍ମବିଶ୍ୱାସ ଏବଂ ଜୀବନର ଗୁଣାତ୍ମକ ମାନ ପ୍ରଭାବିତ ହେଉଛି। ଅନୁଷ୍କା ଫାଉଣ୍ଡେସନର ବର୍ତ୍ତମାନ ଚାଲୁଥିବା କ୍ଲବ୍ ଫୁଟ୍ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ସହ ଆସନ୍ତା ୩ ବର୍ଷ ମଧ୍ୟରେ ୧୦,୦୦୦ରୁ ଅଧିକ ଶିଶୁଙ୍କ ପାଖରେ ପହଞ୍ଚିବ। ଜାତୀୟ ସ୍ୱାସ୍ଥ୍ୟ ମିଶନର ସହଯୋଗରେ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ଚିହ୍ନଟ, ରେଫରାଲ ବ୍ୟବସ୍ଥା ଏବଂ ସରକାରୀ ସ୍ୱାସ୍ଥ୍ୟ ନେଟୱାର୍କ ମାଧ୍ୟମରେ ଚିକିତ୍ସା ସୁବିଧା ପହଞ୍ଚାଇବାକୁ ପ୍ରୟାସ କରାଯିବ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ୫ଟି ରାଜ୍ୟର ୬୧ଟି ଜିଲ୍ଲାରେ ଅବସ୍ଥିତ ୬୭ଟି କ୍ଲବ୍ ଫୁଟ୍ କ୍ଲିନିକକୁ ସହାୟତା ପ୍ରଦାନ କରାଯିବ। ଏଥିସହ ୫୧ ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ପେସାଦାର ଦକ୍ଷତାକୁ ସୁଦୃଢ଼ କରାଯିବ। ୩୦,୦୦୦ରୁ ଅଧିକ ଫ୍ରଣ୍ଟଲାଇନ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହାଫଳରେ ଶିଶୁମାନଙ୍କର ସମୟୋପଯୋଗୀ ଚିହ୍ନଟ ଏବଂ ଚିକିତ୍ସା ସୁନିଶ୍ଚିତ ହୋଇପାରିବ। ଭାରତରେ ପ୍ରତ୍ୟେକ ବର୍ଷ ପାଖାପାଖି ୩୩,୦୦୦ ଶିଶୁ କ୍ଲବ୍ ଫୁଟ୍ ସହ ଜନ୍ମ ହେଉଛନ୍ତି, ଯାହା ମଧ୍ୟରୁ ପାଖାପାଖି ୧୨,୦୦୦ ସେହି ୫ ରାଜ୍ୟରେ ହିଁ ଜନ୍ମ ନେଇଥାନ୍ତି। ଏହି ଅବସରରେ ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଆଦାନୀ କହିଛନ୍ତି, ଠିକ୍ ସମୟରେ କ୍ଲବ୍ ଫୁଟ୍ର ଚିହ୍ନଟ ହୋଇପାରିଲେ ହିଁ ଏହାର ଚିକିତ୍ସା ସମ୍ଭବ। କୌଣସି ବି ଶିଶୁର ପ୍ରଗତି କୌଣସି ବାଧକ ରହିବା ଉଚିତ ନୁହେଁ ବୋଲି କହିଛନ୍ତି ଡକ୍ଟର ପ୍ରୀତି ଆଦାନୀ। ଆସନ୍ତା ଅଗଷ୍ଟ ୧୧ ତାରିଖରେ ପ୍ରତିଷ୍ଠାର ୩୦ ବର୍ଷ ପୂରଣ କରିବାକୁ ଯାଉଛି। ବର୍ତ୍ତମାନ ଆଦାନୀ ଫାଉଣ୍ଡେସନ ୨୨ଟି ରାଜ୍ୟର ୭,୨୪୭ ଗାଁରେ କାର୍ଯ୍ୟରତ। ପ୍ରତିବର୍ଷ ୧.୩୩ କୋଟିରୁ ଅଧିକ ଲୋକଙ୍କ ଜୀବନକୁ ସକାରାତ୍ମକ ଭାବରେ ଏହା ପ୍ରଭାବିତ କରିଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।